ହ୍ୟାଲୋ ଫ୍ରେଣ୍ଡ, 2024ରେ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ କେମିତି ଚେଞ୍ଜ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବାକୁ ଯାଉଛି। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଅପସନ୍ ମିଳୁନି, କାରଣ ନୂଆ ଅପଡ଼େଟ୍ ଆସିବା ପରେ ଇନଷ୍ଟାଗ୍ରାମରେ ପାସୱାର୍ଡ଼ ଚେଞ୍ଜ କରିବାର ଅପସନ୍ ହାଇଡ଼୍ ହେଇସାରିଛି, ଅପସନ୍ ମିଳୁନି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଯଦି ଆପଣ ଏହି ଭିଡ଼ିଓ ପୁରା ଦେଖିନେବେ, ବହୁତ ସହଜରେ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼କୁ ଚେଞ୍ଜ କରିନେଇପାରିବେ। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ କେମିତି ଚେଞ୍ଜ କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିନେବେ। ତାପରେ ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଚେଞ୍ଜ ପାସୱାର୍ଡ଼, ସିଲେକ୍ଟ କରିବେ। ତାପରେ ଏଠି ନିଜ ପ୍ରୋଫାଇଲ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ମଲ୍ଟିପୁଲ୍ ପ୍ରୋଫାଇଲ୍ ଅଛି, ଯେଉଁ ପ୍ରୋଫାଇଲ୍ର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ସେଇ ପ୍ରୋଫାଇଲ୍ ସିଲେକ୍ଟ କରିବେ। ଯେମିତି ମୋର ଗୋଟେ ହିଁ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଅଛି, ତ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଚେଞ୍ଜ ପାସୱାର୍ଡ଼, ତଳେ ଅପସନ୍ ଅଛି କରେଣ୍ଟ ପାସୱାର୍ଡ଼, ଏଠି କ୍ଲିକ୍ କରିବେ। ଆପଣଙ୍କର ଯାହା ବି କରେଣ୍ଟ ପାସୱାର୍ଡ଼ ରହିଛି, ମାନେ ଏବେ ଇନଷ୍ଟାଗ୍ରାମ ଆଇଡ଼ିର ଯାହା ବି ପାସୱାର୍ଡ଼ ଅଛି, ସେହି ପାସୱାର୍ଡ଼ ଏଠି କରେଣ୍ଟରେ ଏଣ୍ଟର କରିବେ। ତାପରେ ଏଠି ନ୍ୟୁ ପାସୱାର୍ଡ଼ରେ କ୍ଲିକ୍ କରିବେ, ନିଜର ନୂଆ ପାସୱାର୍ଡ଼ ଏଠି ଟାଇପ୍ କରିନେବେ। ତଳେ ଅପସନ୍ ଅଛି ରିଟାଇପ୍ ନ୍ୟୁ ପାସୱାର୍ଡ଼, ସେହି ନୂଆ ପାସୱାର୍ଡ଼କୁ ଆଉ ଥରେ ଏଠି ଏଣ୍ଟର କରିବେ। ତ ଏଠି ମୁଁ କରେଣ୍ଟ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ enter କରିନେଉଛି। ତ ଏଠି ଯେମିତିକି ମୁଁ କରେଣ୍ଟ ପାସୱାର୍ଡ଼, ନୂଆ ପାସୱାର୍ଡ଼ ଏଣ୍ଟର କରିସାରିଛି। ତାପରେ ତଳେ ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼, ଏଠି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, "You change your Instagram password"। ତ ଏଠି ପାସୱାର୍ଡ଼ ଚେଞ୍ଜ ହେଇସାରିଛି। ସେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।